ଯମ ଓ ସତୀ ସାବିତ୍ରୀ। ସତ୍ୟବାନ ମୃତପିଣ୍ଡ କୋଳେ ଧରି ସତୀ ଅତି ବିକଳରେ ମୁଣ୍ଡ ପିଟିଣ କାନ୍ଦନ୍ତି। ମନ୍ଦ ଦାତାରେ ଯୁବାକାଳେ ଦେଲୁ ପତି ଚିନ୍ତାରେ, କିମ୍ପାଇଁ ନିଷ୍ଠୁର ହେଲୁ ଏ ଅବଳା ପ୍ରତି। ଛଡ଼ାଇଣ ନେଲୁ ଆଜି ମୋ ନେତ୍ର ସମ୍ପତ୍ତି, ଦେଲୁ ଦୁଃଖରେ ଆଉ କେ ମୋ ଅଛି ସାହା ପକ୍ଷରେ। ଆହେ ଆହେ ପ୍ରାଣବନ୍ଧୁ ତୁମ୍ଭେ ମଉନେ ରହିଲ, ନୟନ ବୁଜିଣ କିମ୍ପା ଧରାରେ ଶୋଇଲ। ଜୀବଧନ ହେ ତୁମ୍ଭ ମୁଖ ହେବ ସାତ ସ୍ୱପ୍ନ ହେ। ବାରମ୍ବାର ତୁମ୍ଭଙ୍କୁ ମୁଁ କରୁଥିଲି ମନା, କାଷ୍ଠ ପାଇଁ ଧନ ଆଜି ବନକୁ ଯାଅନା। ନ ମାନିଣ ହେ ସଙ୍ଗେ ମୋତେ ଆସିଲ ଘେନିଣ ହେ। ଶୁକ୍ଳ କାଠ ଆଶେ ଧନ ବୃକ୍ଷରେ ଚଢ଼ିଲ, ଡାଳ ଭାଙ୍ଗି ତଳେ ପଡ଼ି ପ୍ରାଣ ହରାଇଲ। ପ୍ରାଣ ତେଜିଲ ମୋ ଧନ ମାଳି ହେ। ସତେ ଏ ଜନ୍ମେ ତୁମ୍ଭଙ୍କୁ ଆଉ କି ପାଇବି, ତାପିତ ପ୍ରାଣକୁ ମୋର ଶୀତଳ କରିବି। ବ୍ରତେ ନାହିଁ ହେ ହଜିଲା ଧନ ପାଇଛି କେହି ହେ। ଚିରଦିନ ପାଇଁ ବନ୍ଧୁ ଅନ୍ତର ହଇଲ, ଏ ମାୟା ଜଞ୍ଜାଳେ ମୋତେ ପକାଇଣ ଗଲ। ପ୍ରାଣଧନ ହେ କାମୁଖ ଚାହିଁ କାଟିବି ଦିନ ହେ। ତୁମ୍ଭ ବିନା ଏ ସଂସାର ଦିଶେ ଅନ୍ଧକାର, ଯେଉଁ ଦିଗେ ଚାହିଁଅଛି କେହି ନାହିଁ ମୋର। ଜୀବଧନ ହେ ତୁମ୍ଭ କଥା ଭାବି ଯିବ ଦିନ ହେ। ସମସ୍ତ ସୁଖ ସରିଲା ଆଜିଠାରୁ ମୋର, ଶୋକ ସମୁଦ୍ର କାଳେ ପୂର୍ଣ୍ଣ ହେଲା ନୀର। କି କରିବି ହେ କାମୁଖ ଚାହିଁ ଦିନ ସାରିବି ହେ। ଘରକୁ ମୁଁ ଗଲେ ଏକା ଦେଖିଣ ଶ୍ୱଶୁର, ପୁତ୍ର କେଣେ ରହିଅଛି କୁହ ମାତ ମୋର। କି କରିବି ହେ ତାହାଙ୍କୁ ମୁଁ କି ସାନ୍ତ୍ୱନା ଦେବି ହେ। ଯେବେ ସେ ପୁତ୍ର ନିଧନ କର୍ଣ୍ଣରେ ଶୁଣିବେ, ଆହା ପୁତ୍ର କହି ମୁଣ୍ଡ ପିଟିଣ ମରିବେ। ଏହା ଦେଖି ହେ କି ପ୍ରାଣ ଧରି ସହିବ କି ହେ। ତିନିବାର ସତ୍ୟ କରି କହୁଅଛି ମୁହିଁ, ପତିଙ୍କି ଛାଡ଼ି ଗୃହକୁ ଯିବି କିସ ପାଇଁ। ଯିବ ହେ ଯିବ ହେ କାନ୍ତ ପାର୍ଶ୍ୱ ଦେଖିବି କେ ନେବ ହେ। ଖାଇଯାନ୍ତୁ ପଛେ ମତେ ବାଘ ଭାଲୁକ, ପତି ଆଗେ ପ୍ରାଣ ଯାଉ ଦେଖନ୍ତୁ ତ୍ରିଲୋକ। ଯିବ ଦୁଃଖ ହେ ପତି ପତ୍ନୀ ଯିବୁ ସ୍ୱର୍ଗଲୋକ ହେ। ଯେବେ ଆସି ଯମରାଜା ମିଳିବ ଏଠାର, ତାହାଙ୍କୁ ମୁଁ ଜଣାଇବି ମୋ ଦୁଃଖ ଖବର। ଦୟା ହେଲେ ହେ ପତି ପ୍ରାଣ ରଖିବି କୌଶଳ ହେ। କଦାପି ନ ଦେବି ପତିଙ୍କି ମୁଁ ତାଙ୍କ କର। କି କରିବ ହେ ଦେଖିବି ମୁଁ ଯମ ଏହି ଠାବ ହେ। ଯଦ୍ୟପି ମୋ ପତିବ୍ରତା ଥିବ ସତୀପଣ, ଯମରାଜାଙ୍କୁ ଏଠାରେ କୌଶଳ କରିଣ। ପତି ପ୍ରାଣ ହେ ରଖିବି ତ୍ରିବାର ସତ୍ୟ ଜାଣ ହେ। ଯମରାଜା କରୁ ପ୍ରାଣ ପାଇଲେ ମୋ ପତି, କାଳ କାଳକୁ ରହିବ ସତୀ ଯେ ସାବିତ୍ରୀ। ନାରୀମାନେ ହେ ସତୀତ୍ୱ ଧନ ନ ଦେବେ ଆନ ହେ। ଏତେ କହି ସତୀପତିକୁ କୋଳେ ଧରିଣ, ଏହି କାଳେ ମିଳେ ଯମ ମହିଷୀ ଚଢ଼ିଣ। ଲୋକନାଥ ହେ ୟା ପରେ ରଚିବି ଅନ୍ୟ ଗୀତ ହେ।